ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନିମାପଡ଼ା ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ ଲକ୍ଷ୍ମୀଧର ବିଶ୍ୱାଳଙ୍କ ଘରେ ରେଡ୍ ହୋଇଛି। ସରକାରୀ ବାସଭବନ, ପୈତୃକ ଘର, ଶ୍ୱଶୁର ଘର, କାର୍ଯ୍ୟାଳୟ ସମେତ 5ଟି ସ୍ଥାନରେ ଚଢ଼ାଉ ହୋଇଛି। ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କା ହେବ ବୋଲି ଭିଜିଲାନ୍ସ ଡିଏସ୍ପି ସୂଚନା ଦେଇଛନ୍ତି। ସେହିପରି 12ରୁ 13 ଲକ୍ଷ ଟଙ୍କାର ସୁନା ଗହଣା, କାଗଜପତ୍ର ମିଳିଛି। ଏକାଧିକ ବ୍ୟାଙ୍କର ପାସବୁକ୍ ଏବଂ ଜମି ସମ୍ପର୍କୀୟ କାଗଜପତ୍ର ମିଳିଛି। ଏହାସହ ଦୁଇଟି ଦାମୀ କାର୍ ରହିଥିବା ବେଳେ ଆଉ କ'ଣ ରହିଛି ତାହା ତଦନ୍ତ କରାଯାଉଛି ବୋଲି ଭିଜିଲାନ୍ସ ଡିଏସ୍ପି କହିଛନ୍ତି। ଏବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଲକ୍ଷ୍ମୀଧର ବିଶ୍ୱାଳ।
ଗୋଟେ ଜାଗା ହେଇଛି, ଆଉ ଗୋଟେ ହେଇଛି ନିମାପଡ଼ା ଅଫିସ୍, ଆଉ ଗୋଟେ ମୋ କ୍ୱାର୍ଟର। ସବୁ ଯାଞ୍ଚ କରୁଛନ୍ତି, ରେକର୍ଡ଼ ଫେକର୍ଡ଼ ଯେତେ ଯାହା ଅଛି, ସୁନା ଫୁନା ସବୁ ଏଭ୍ରିଥିଙ୍ଗ।
ମଧୁବନ ସ୍ଥିତ ଫିଫ୍ଥ ଲାଇନ୍ରେ 4 ମହଲା ଘର ଏବଂ ସେନାପତି ବଗିଚାରେ 4 ମହଲା ଘର, ଆଉ ଆପଣଙ୍କର ନିମାପଡ଼ାରେ ଗୋଟେ ଆଜବେଷ୍ଟସ୍ ଘର ଅଛି, ପ୍ଲସ୍ ତାଙ୍କର ଅଫିସ୍, ତାଙ୍କର ପୈତୃକ ଘର ଏବଂ ଶ୍ୱଶୁର ଘର, ଏ ସମସ୍ତ ଜାଗାରେ ଚଢ଼ଉ ଚାଲିଛି। ବର୍ତ୍ତମାନ ଆମ ପାଖରେ ଯାହା ଅଛି, ପ୍ରାୟ 2ଟା କାର୍ ବାହାରିଛି ତାଙ୍କର, ଗୋଟେ ଟୋୟୋଟା ଫର୍ଚୁନର କାର୍ ଆଉ ଗୋଟେ ଇଟିଓସ୍ କ୍ରସ୍ ଏବଂ 3ଟା ମୋଟରସାଇକେଲ ବାହାରିଛି। 13-14 ଲକ୍ଷ ଟଙ୍କାର ସୁନା ଗହଣାର କାଗଜ ମିଳିଛି ଏବଂ କିଛି ସୁନା ଗହଣା ମିଳିଛି। 2ଟା ବ୍ୟାଙ୍କ ଆକାଉଣ୍ଟ ଗୁଡ଼େ ମିଳିଛି ଏବଂ 2ଟା ଲକର ସ୍ଥାବ ହେଇଛି, ଲକର ଖୋଲା ହେଇନି। ଲକର ଖୋଲା ହେଲା ପରେ ସନ୍ଧ୍ୟାବେଳେ ଆମର ଯାହା ହିସାବ କଲା ପରେ ଜଣାପଡ଼ିବ କେତେ ଆୟ ବହିର୍ଭୂତ ସମ୍ପତ୍ତି ହେଇଛି।